ଓମ୍ ଶାନ୍ତି, ଗୁଡ଼୍ ମର୍ଣ୍ଣିଂ। ମୁଁ ସବିତା ମହାନ୍ତି, ଆପଣଙ୍କୁ ସବିତା ମହାନ୍ତି ବ୍ଲଗ୍ରେ ସ୍ୱାଗତ କରୁଛି। ଆଜି ମକର ସଂକ୍ରାନ୍ତି, ଆପଣମାନେ ସମସ୍ତେ ପୂଜା ପାଠରେ ଥିବେ। ଆଜି ମୁଁ ମଧ୍ୟ ସକାଳୁ ପୂଜାରେ ଥିଲି। ମକର ଚାଉଳ ଆଉ ଅନ୍ୟାନ୍ୟ ପୂଜା ଏମିତି ବହୁତ ବ୍ୟସ୍ତ ଥିଲି। ସେଥିପାଇଁ ମୁଁ ମକର ଚାଉଳ କେମିତି କରିଛି, ସେଇଗୁଡ଼ାକ ଆପଣମାନଙ୍କ ପାଖରେ ସେୟାର କରିପାରିନି। ତାପରେ ମୁଁ ଯାହା ଯାହା କରିବି ଦିନମାନ ନିଶ୍ଚୟ ସେୟାର କରିବାକୁ ଚେଷ୍ଟା କରିବି। ଆଉ ମୋର ସମସ୍ତ ବ୍ଲଗର ଭାଇ ଭଉଣୀମାନଙ୍କୁ ମୋର ବହୁତ ଶୁଭକାମନା କାମନା। ଆଉ ମୋ ବ୍ଲଗ୍କୁ ଦେଖୁଥିବା ଭାଇ ଭଉଣୀମାନଙ୍କୁ ମଧ୍ୟ ବହୁତ ବହୁତ ମୋର ଶୁଭକାମନା। ଯେପରି ଓଡ଼ିଆ ବୋହୂ ପ୍ରତିମା, ସିମ୍ପଲି ଓଡ଼ିଆ, ଓଡ଼ିଆ ବ୍ଲଗର ସୁଜାତା, ଓଡ଼ିଆ ବୋହୂ ମାମି, ଏମାନେ ସବୁ ମୋ ବ୍ଲଗ୍ ଦେଖୁଥିବାରୁ ମୁଁ ସେମାନଙ୍କୁ ବହୁତ ବହୁତ ଶୁଭ ଭାବନା, ଶୁଭକାମନା ରଖିଛି। ଆପଣମାନଙ୍କ ଦିନ ବହୁତ ଭଲରେ କଟୁ। ଏ ବର୍ଷ ଆପଣମାନେ ବହୁତ ଭଲ ବ୍ଲଗ୍ କରନ୍ତୁ ଆଉ ବହୁତ ଉନ୍ନତି କରନ୍ତୁ। ମୋ ବ୍ଲଗ୍ ଆପଣମାନେ ଦେଖୁଥିବାରୁ ମୋତେ ବହୁତ ଖୁସି ଲାଗିଲା, କାରଣ ମୁଁ ନୂଆ ବ୍ଲଗ୍ କରୁଛି। ଆପଣମାନେ ଦେଖୁଛନ୍ତି, କମେଣ୍ଟ କରୁଛନ୍ତି, ମୋତେ ବହୁତ କରିବାକୁ ଆହୁରି ଆଗ୍ରହ ଦେଉଛି। ଆଉ ମୋର ଅନ୍ୟାନ୍ୟ ଭାଇ ଭଉଣୀମାନଙ୍କୁ ମଧ୍ୟ ବହୁତ ମୋର ଶୁଭ ଭାବନା, ଶୁଭକାମନା ଏ ନୂଆ ବର୍ଷ ପାଇଁ। ତାହେଲେ ଆସନ୍ତୁ, ତାପରେ ମୁଁ କ'ଣ କରୁଛି, କିପରି ମୋର ଦିନ ଆଜି କଟୁଛି, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି।
ଏଇଟା ବ୍ରେକଫାଷ୍ଟ, ମୁଁ ଦହିବରା ଆଉ ମଟର ତରକାରୀ। ଏଇଟା ହେଉଛି ମକର ଚାଉଳ ଆଉ ମିଠା। ଏମିତି ବ୍ରେକଫାଷ୍ଟ ଆମର ଆଜି ହେଇଗଲା। ତାପରେ ମୁଁ ଦିନରେ କରିବି ଯାହା ଆପଣମାନଙ୍କ ସହିତ ସେୟାର କରିବି।
ବର୍ତ୍ତମାନ ମୋର ସକାଳର ସବୁ କାମ ସରିଯାଇଛି। ଆମେ ଆଜି ତ ମକର ସଂକ୍ରାନ୍ତି ଥିଲା, ସେଥିପାଇଁ ପୂଜା ବି ଥିଲା ଘରେ। ତାପରେ ମୁଁ ଗୁରୁବାର ଟିକେ ସେଣ୍ଟର ବି ଯାଏ, ସେଣ୍ଟର ବି ଯାଇଥିଲି। ସେଠୁ ଆସିଲା ପରେ ଆମେ ଖିଆପିଆ ସରିଗଲା। ବର୍ତ୍ତମାନ ଆମେ ଦୁଇ ଜଣ ଟିକେ ବସିଛୁ, ଟିକେ ଚା ଆଣିଛୁ, ପିଇବୁ। ତାପରେ କ'ଣ ହେଉଛି ମୁଁ ତାପରେ ଆପଣମାନଙ୍କ ସହିତ ସେୟାର କରିବି। ବର୍ତ୍ତମାନ ରୋଷେଇ ଘରକୁ ମୁଁ ଆସିଲି। ମୁଁ ରୋଷେଇ ଟିକେ କରିବି ଭାବିଛି, ଟିକେ ଖିଚୁଡ଼ି କରିବି ବୋଲି। ଆଉ ଆପଣ ମୁଁ ଗୋଟେ ସାଉଣ୍ଡ, ଗୀତର ସାଉଣ୍ଡ ଶୁଣିପାରୁଥିବେ। ଆମର ପାଖରେ ଜଣେ ପଡ଼ିଶା ସବୁ ଅଛନ୍ତି, ସେମାନେ ଛୁଆମାନେ ବୋଧେ ବକ୍ସ ଲଗେଇ ଗୀତ ଲଗେଇଛନ୍ତି, କାରଣ ମକର ସଂକ୍ରାନ୍ତି ପାଇଁ ସେମାନେ ଏନ୍ଜୟ କରୁଛନ୍ତି। ଆସନ୍ତୁ, ମୁଁ ଆଜି ଖିଚୁଡ଼ି ବନେଇବି ଆଉ କେମିତି ବନଉଛି ମୁଁ ଆପଣମାନଙ୍କୁ ଦେଖେଇବି। ଏଇଠି ଖିଚୁଡ଼ି ବନେଇବା ପାଇଁ ମୁଁ ଏଇ ମକର ସଂକ୍ରାନ୍ତି ପାଇଁ କି କୌଣସି ବି ସଂକ୍ରାନ୍ତିରେ ମୁଁ ଖିଚୁଡ଼ି ବନେଇଲେ ସବୁ ପ୍ରକାର ଡାଲି, ମୋ ପାଖରେ ଯେଉଁ ବି ଡାଲି ଥାଏ, ଏମିତି ମୁଗ ଡାଲି, ବୁଟ ଡାଲି, ଚାଉଳ ଏମିତି ମିଶେଇକି ମୁଁ କରେ। ମୁଁ 2-3 ପ୍ରକାର ଡାଲି ମିଶେଇକି ଖିଚୁଡ଼ିଟା କରିଥାଏ, କାରଣ ଏଇଟା ଛୁଆମାନଙ୍କ ପାଇଁ ଖାଇଲେ ବି ଭଲ ଆଉ ଦେହ ବି ଭଲ ରହେ। ଦେଖନ୍ତୁ, ମୁଁ ଏଥିରେ ବୁଟ ଡାଲି ପକେଇଛି ଆଉ ଏମିତି ଗୋଟା ମୁଗ। ଦେଖନ୍ତୁ, ଗୋଟା ମୁଗକୁ ଏମିତି ଅଧା ଘଣ୍ଟା ଆଗରୁ ମୁଁ ଏମିତି ବତୁରେଇ ଦେଇଛି ଗୋଟା ମୁଗକୁ, ଆଉ ବୁଟକୁ, ଚାଉଳକୁ ସବୁ ବତୁରେଇ ଦେଇଛି। ମୁଁ ଏମିତି ସବୁ ମିଶେଇକି ଗୋଟେ ଗିନା ମୋର ହେଇଛି। ମୁଁ ଆକୁ ପ୍ରସ୍ତୁତ କରିବି। ଗ୍ୟାସ୍ ଲଗେଇଲି। ଲଗେଇବା ପରେ ମୁଁ ଆ ଦେହରେ ଟିକେ ଘିଅ ଦେବି। ଏବେ ଶୀତ ଦିନ ଅଛି, ଏମିତି ବୋତଲରେ ମୁଁ ଘିଅଟା ରଖିଦେଇଛି, ସେଥିପାଇଁ ଘିଅଟା ବାହାର କରିବା ମୋତେ ଟିକେ କଷ୍ଟ ହେଉଛି। କାରଣ ଶୀତ ଦିନ, ଘିଅଟା ପୁରା ବସେଇଛି। ଆଉ ମୁଁ ଆକୁ ଅବିକା ଖରାରେ ଟିକେ ରଖିଦେବି, କାରଣ ଖିଚୁଡ଼ି ଖାଇଲା ବେଳେ ବି ସମସ୍ତେ ଘିଅ ଖୋଜିବେ। ଏଇଟା ମୁଁ ରଖିଦେଲେ ଇଏ ତରଳି ଯାଇଥିବ, ମୁଁ ଖାଇଲା ବେଳେ ସମସ୍ତଙ୍କୁ ଦେବି। ଏଇଟା ମୋର ଏବେ ତାତିଗଲାଣି ପ୍ରେସର କୁକରଟା, ମୁଁ ଟିକେ ଘିଅ ଦେଉଛି। ଘିଅ ହେଇଗଲା, ପକେଇଦେଲି। ତାପରେ ମୁଁ ତା ଦେହରେ ଟିକେ ତେଜପତ୍ର ପକାଉଛି, ମୁଁ ଅଦା ବି ଟିକେ ପକାଉଛି, କାରଣ ମୁଁ ଖିଚୁଡ଼ିଟା ମିଠାରେ କରିବିନି। ମିଠା ଖିଚୁଡ଼ିଟା ମୋ ହଜବେଣ୍ଡ ଖାଇବାକୁ ଭଲ ପାଆନ୍ତିନି, ସେଥିପାଇଁ ମୁଁ ମିଠା ଖିଚୁଡ଼ି କରିପାରେନି। ବହୁତ କମ୍ ମିଠା ଖିଚୁଡ଼ି କରେ। ମୁଁ ଏଇଟା ଲୁଣି ଖିଚୁଡ଼ି କରିବି। ମୁଁ ଟିକେ ତା ଦେହରେ ଅଦା ପକେଇବି, ଟିକେ ଜିରା ପକେଇବି। ତାପରେ ମୁଁ ଏଇ ଯେଉଁ ଚାଉଳ ରଖିଛି, ଏ ଚାଉଳଟାକୁ ଏଇଟା ଟିକେ ଏପଟ ସେପଟ 5 ମିନିଟ୍ କରିଦେବେ। 5 ମିନିଟ୍ କରିସାରିଲା ପରେ ତାପରେ ତା ଦେହରେ ପାଣି ପକେଇବେ। ଦେଖନ୍ତୁ, ମୋର ଟିକେ ଏଇଟା ପାଣି ମରି ଆସିଲାଣି। ବେଶୀ ବି ୟାକୁ ଭାଜିଦେଲେ ଟାଣ ହେଇଯାଏ ଚାଉଳଟି, ସେଥିପାଇଁ ମୁଁ ଅଳ୍ପ ଏପଟ ସେପଟ କରେ। ଏଇ ଯେଉଁ ଗିନାରେ କି ଯେକୌଣସି ଏଥିରେ ଆପଣ ମାପିକି ଖିଚୁଡ଼ିଟା କରିବା ପାଇଁ ନେଇଥିବେ, ସେଇଥିରେ ଡବଲ ପାଣି ଦେବେ। ମୁଁ ଏଥିରେ ନେଇଥିଲି, ଟିକେ କମ୍ କରିକି ଚାଉଳ ନେଇଥିଲି, ସେଥିପାଇଁ ମୁଁ ଆ ଦେହରେ ମାପିକି ଦୁଇ ଏତିକି ଚାଉଳ ନେଇଥିଲି, ସେଥିପାଇଁ ମୁଁ ଏତିକି ଥରେ ଆଉ ଗୋଟେ ଥରେ ଦେଖନ୍ତୁ, ଏତିକି ପାଣିଟା ଦେଇଦେଲି। ତାପରେ ମୁଁ ଆ ଦେହରେ ହଳଦୀ ଟିକେ ପକେଇଛି। ଆମର ବି ଏମିତି ଅଛି ଯେ ସଂକ୍ରାନ୍ତିରେ ହଳଦୀର ଭାତଟା ଖାଇଲେ ଭଲ। ମୁଁ ସେଇଥିପାଇଁ ହିଁ ଖିଚୁଡ଼ିଟା ପ୍ରାୟ ପ୍ରାୟ କରେ ଆଉ ହଳଦୀ ତା ଦେହରେ ଟିକେ ପକେଇଥାଏ ସେ ଭାତରେ। ଲୁଣ ଆପଣ ଯେତେ କରିଥିବେ ଦେଖିକି ଆପଣ ଲୁଣ ପକେଇବେ। ମୁଁ ଟିକେ ଲୁଣ ପକେଇଲି, ମୁଁ ଯେତିକି କରିଛି ସେଇ ଅନୁସାରେ ମୁଁ ଲୁଣ ପକେଇଲି। ହେଇଗଲା। ଗୋଟେ ସିଟି ଦେବେ। ମୁଁ ଖିଚିଡ଼ିଟା ଏପଟ ଚୁଲାକୁ ଉଠେଇଦେଲି, ଆଉ କାହିଁକି ବସିବି, ସମୟ ବି ଯିବ, ତାପରେ ହେଇଗଲାଣି ବି, ଖାଇବା ଟାଇମ୍ ହେଇଗଲାଣି। ସେଥିପାଇଁ ମୁଁ ଏପଟେ ମୁଁ ଶାଗଟା କରିଦେଲି। ଦେଖନ୍ତୁ, ମୁଁ ଏଠି ଶାଗଟା କାଟିକି ରଖିଛି। ଶାଗଟା ମୁଁ ଯାଇଥିଲି ସେଣ୍ଟର, ଶାଗଟା ବିକ୍ରି ହେଉଥିଲା। ଶାଗଟା ବହୁତ କଅଁଳିଆ କଅଁଳିଆ ଶାଗ, ସୁନ୍ଦର ଶାଗ, ଭଲ ବି ଟେଷ୍ଟ ଲାଗିବ ମୁଁ ଆଶା କରୁଛି। ମୋଟେ ବି ତା ଦେହରେ ଟିକେ ଘାସ ନଥିଲା, କେତେ ସୁନ୍ଦର ଭାବରେ ଥିଲା। ଏବେ ଶାଗଟା 20 ଟଙ୍କାରେ 3 ବିଡ଼ା ଥିଲା। ମୁଁ ତାକୁ, ଆମେ ଅଳ୍ପ ଜଣ ବୋଲି ମୁଁ ତାକୁ ବି ପୁରା କରିନି, ଟିକେ ରଖିଛି, କାରଣ ଏତେ ଗୁଡ଼ା ଶାଗ ଖାଇବାକୁ ଭଲ ଲାଗିବନି। କାଲି ପାଇଁ ବି ଟିକେ ମୁଁ ରଖିଦେଇଛି, ଆଉ ଏତିକିକୁ ଆଜି କରୁଛି। ଲୁଣ ଟିକେ ପକେଇଲି। ଆପଣ ଯେତିକି ଶାଗ ଦେଖିକି ଆପଣ ଲୁଣ ପକେଇବେ। ଯେତିକି ଶାଗ ମୁଁ ଅଳ୍ପ ଟିକେ ଲୁଣ ପକେଇଲି। ଲୁଣ ପକେଇଲେ ଯେମିତି ପାଣି ବି ଟିକେ ବାହାରେ। ଏ ଶାଗଟି ବହୁତ କଅଁଳିଆ, ଟିକେ ପକଉ ପକଉ ସାଙ୍ଗେ ସାଙ୍ଗେ ସିଝିଯିବ ସାଙ୍ଗେ ସାଙ୍ଗେ। ସେଥିପାଇଁ ଦେଖନ୍ତୁ କେତେ ପାଣି ବାହାରୁଛି। ଏମିତି ପାଣିଟାକୁ ଟିକେ ସାଇଡ଼୍ କରିଦେଲେ ପାଣିଟା ମରିଯିବ। ଆମେ ଏ ପାଣିଟା ଫୋପାଡ଼ି ଦେବୁ। ଏଇଟା ଶାଗର ପାଣିଟା ଦେହ ପାଇଁ ଭଲ, ଫୋପାଡ଼ି ଦେବେ। ତାର ଭିଟାମିନ୍ଟା ହିଁ ଏ ପାଣିରେ ହିଁ ପଳେଇଯିବ। ଏମିତି ସାଇଡ଼୍ କରିଦେବେ, ଏ ପାଣି ଗୁଡ଼ାକ ଏଇଠି ହିଁ ମରିଯିବ ଆଉ ସାଙ୍ଗରେ ଶାଗ ସାଙ୍ଗରେ ମିଶିଯିବ। ଆଜି ମକର ସଂକ୍ରାନ୍ତି, ସମସ୍ତେ ପ୍ରାୟ ଘରେ ଘରେ ପିଠାପଣା ସବୁ ହୁଏ, ଆପଣମାନେ ନିଶ୍ଚୟ କରିଥିବେ। ଆଉ ମୁଁ ତ କରିବି ଭାବିଛି କରିବି, କିନ୍ତୁ ଯଦି କରେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଗାଜର ବି ମୁଁ ଆଣିକି ରଖିଛି, ଯଦି ଗାଜର ହାଲୁଆ କରେ ତାହେଲେ ଆପଣମାନଙ୍କ ସହିତ ସେୟାର କରିବି, ଆପଣ ଦେଖିବେ ମୁଁ କେମିତି ଗାଜର ହାଲୁଆ କରେ, ଆପଣମାନେ କେମିତି କରନ୍ତି। ଏବେ ତ ସବୁ ପ୍ରକାର ପରିବା ମିଳୁଛି, ମେଥି ପତ୍ର ବି ଭଲ ମିଳୁଛି। ମେଥି ପରଟା ବା ଥେପଲା ଯେଉଁ କହନ୍ତି, ତାକୁ ବି କରିଲେ ବି ବହୁତ ଭଲ। ମୁଁ ବି ତାକୁ କରେ। ଯଦି କରେ ମୁଁ ତାହେଲେ ଆପଣମାନଙ୍କ ପାଖକୁ ବି ଆଣିବି କେମିତି ମୁଁ ତିଆରି କରୁଛି। ଯେଉଁ ସିଜନରେ ଯେଉଁଟା ମିଳେ ସେଇ ପରିବା ଗୁଡ଼ିକ ଖାଇଲେ ବହୁତ ଭଲ ଲାଗେ, ଟେଷ୍ଟ ବି ଲାଗେ। ଯେଉଁ ସିଜନରେ ଯେଉଁଟା ନୁହେଁ ସେଇଟା ଖାଇଲେ ଏତେ ତ ଭଲ ଲାଗେନି, କରିବାକୁ ବି ଏତେ ଇଚ୍ଛା ହୁଏନି। ଯେମିତି କୋବିଟା ଶୀତ ଦିନେ ଆସେ, କୋବିଟା କଲେ ଯେତେ ଟେଷ୍ଟ ଲାଗେ, ଅଲଗା ଦିନରେ ସେ କୋବିଟା ଏତେ ଭଲ ଲାଗେନି ଖାଇବା ପାଇଁ। ସେମିତି ଏଇ ଶାଗ ସବୁ ଯେଉଁ ଆସେ, ସେଇଗୁଡ଼ିକ ସବୁ ଏବେ ଖାଇଲେ ବେଶୀ ଭଲ ଲାଗେ। ଯେମିତି ମେଥି ଶାଗ ହେଲା, ପାଳଙ୍ଗ ଶାଗ, ଏବେ ତ ବହୁତ ସବୁ ପ୍ରକାର ଶାଗ ମିଳୁଛି।
ଏମିତି ଟିକେ ଆଣିକି ସଜଡ଼ା ସଜଡ଼ି କରିବାକୁ ଟାଇମ୍ ଲାଗେ ବୋଲି ମୋତେ ଇଚ୍ଛା ହୁଏନି, କିନ୍ତୁ ସମୟ ବାହାର କରିକି କରିବାକୁ ଚେଷ୍ଟା କରେ ମୁଁ। ଆଉ ଶାଗଟା ପୁରା ସିଝିଗଲାଣି। ହଁ, ସିଝିଗଲାଣି। ମୁଁ ଏବେ ଶାଗଟା ବାହାର କରିଦେଇକି ରଖୁଛି। ମୁଁ ବେଶୀ କରେଇ କରେନି, କାରଣ ମୁଁ ସେଇ କରେଇକି ଧୋଇକି ପ୍ରାୟ କରିଦିଏ। ବେଶୀ କରେଇ କଲେ ମୋ ଶାଶୁ ବି ବହୁତ ବିରକ୍ତ ହୁଅନ୍ତି ବେଶୀ କରେଇ କରେନି, କାରଣ ମାଜିଲା ବାଲି ଆଇଲେ ବି ବହୁତ ଗୁଡ଼ା କରେଇ ପକେଇଲେ ସିଏ ବି ରାଗିବ, ଚିଡ଼ଚିଡ଼ି ହେବ। ସେଥିପାଇଁ ଶାଶୁ କୁହନ୍ତି, ସବୁବେଳେ କରେଇଟା ତରକାରୀ କରିବ, ଧୋଇକି ତାକୁ ଫେର କରିଦେବ, ସେଇଥିରେ କରେଇ ଆମର କମ୍ ହେବ ରୋଷେଇରେ। ଏବେ ମୁଁ ଡାଲମା କରିବି। ଦେଖନ୍ତୁ, ମୋର ଏତିକି ଡାଲି ନେଇଛି। ମୁଁ ଆଜି ମୁଗ ଡାଲିର ଡାଲମା କରୁଛି। ଡାଲମା ହରଡ଼ ଡାଲି, ବୁଟ ଡାଲି, କିଏ ବି ଯେମିତି କରନ୍ତି, ମୁଁ ଦିନେ ଦିନେ ଅଲଗା ଅଲଗା ପ୍ରକାରର କରେ। ଆଜି କିନ୍ତୁ ମୁଁ ମୁଗ ଡାଲିର ଡାଲମାଟା କରିବି। ଟିକେ ମୁଗ ଡାଲିଟା ଭାଜି ଦେଉଛି। ବର୍ତ୍ତମାନ ମୁଁ ଟିକେ ମୁଗ ଡାଲିଟାକୁ ଟିକେ ଭାଜିଦେବି। ଦେଖନ୍ତୁ, ଗୋଟେ ସିଟି ଦେଇଥିଲି, ଭାବୁଛି ଗୋଟେ ସିଟି ହେବନି, ସେଥିପାଇଁ ଆଉ ଗୋଟେ ସିଟି ଦେଉଛି। କାରଣ ମୁଁ ଏଇ ପ୍ରେସର କୁକରଟାରେ ବାହାର କରିକି ମୁଁ ଡାଲମା ବି ସେଇ ପ୍ରେସର କୁକରରେ ବସେଇବି। ସେଥିପାଇଁ ଦୁଇଟା ସିଟି ଦେଇ ମୁଁ ଦେଖିବି କେମିତି ହେବ। ମୁଗଟା ଟିକେ ଭାଜି ହେଇଗଲା। ବେଶୀ ବ୍ରାଉନ୍ କଲର୍ କରେନି, ଅଳ୍ପ କରେ। ଏମିତି ଟିକେ ଭାଜି ହେଇଗଲା। ମୁଁ ରୋଷେଇବାସ ଯେଉଁ କରୁଛି, ମୁଁ ଆଗରୁ ବାହାଘର ବେଳେ ମୁଁ ଶିଖିନଥିଲି, କିଛି ବି ରୋଷେଇବାସ ଶିଖିନଥିଲି। ଏମିତି ଦେଖେ ଘରେ କେତେବେଳେ ହେଲା ବେଳେ। କିନ୍ତୁ ମୋ ବାହାଘର ପରେ ମୋ ବଡ଼ ଯା ଆଉ ଶାଶୁଙ୍କଠୁ ଦେଖିକି ମୁଁ ସବୁ ରୋଷେଇ ଶିଖିଛି। କାରଣ ମୁଁ ଠିଆ କରେନି, କିନ୍ତୁ ଠିଆ ହେଇକି ଦେଖେ ସେମାନେ କେମିତି କ'ଣ କରୁଛନ୍ତି। ମୁଁ ଦେଖିଲା ପରେ ସବୁ ଶିଖିଯାଇଛି। ସେ ଯେମିତି କରନ୍ତି ମୁଁ ସେମିତି କରେ। ସେମାନେ ଏମିତି ଅଳ୍ପ ଟିକେ ଭାଜନ୍ତି, ମୁଁ ସେଥିପାଇଁ ମୁଗଟାକୁ ଅଳ୍ପ ଟିକେ ଭାଜିକି କରେ। ମୁଁ ଭାବୁଛି ବୋଧେ ହେଇଗଲାଣି। ମୁଁ ଦେଖେ ଖୋଲିକି। ହେଇଯାଇଛି। ଦେଖନ୍ତୁ, ଖିଚୁଡ଼ି ଆମର ହେଇଗଲା। ଏମିତି ହିଁ ହେବ। ଆପଣ ଆ ଦେହରେ ଯଦି ଲଙ୍କା ଖାଉଥିବେ, ଲଙ୍କା ବି ପକେଇବେ, ଭଲ ଲାଗେ। ଗୋଲମରିଚ ବି ଫୁଟେଇଲେ ଭଲ ଲାଗେ। ମୁଁ କିନ୍ତୁ ପକେଇନି। ହେଇଗଲା, ଦେଖନ୍ତୁ, ପୁରା ଏମିତି। ମୁଁ ଆକୁ ବାହାର କରିଦେଉଛି। ମୁଁ ଆ ଉପରେ ଏ ନଡ଼ିଆ ଟିକେ ଏମିତି ମୁଁ ରଖିଥାଏ ନଡ଼ିଆ, ଏମିତି ନଡ଼ିଆ ଟିକେ ଆଗରେ ଦେଇଦିଏ। ନଡ଼ିଆ ଦେଇଦିଏ। ତାପରେ ମୁଁ ଘିଅ ବି ଟିକେ ଦେଖନ୍ତୁ, ମୋର ବିନା ମିଠା ବାଲା ଖିଚୁଡ଼ି ପ୍ରସ୍ତୁତ ହେଇଗଲା। ପ୍ରସ୍ତୁତ ହେଇଗଲା ଏମିତି। ମୋର ସାଦା ବିନା ପିଆଜ ରସୁଣରେ କୁକର ବେଶୀ ନାହିଁ, ଦୁଇଟି ଅଛି। ଆଉ ସବୁରେ ପିଆଜ ଆଇଁଷ ହେଇଛି, ସେଥିପାଇଁ ମୁଁ ଏ ପ୍ରେସର କୁକରଟା ହିଁ ସାଦାରେ ସବୁବେଳେ କରିଦିଏ। ଦେଖନ୍ତୁ, ମୁଁ ଗ୍ୟାସ୍ ଲଗେଇଛି। ଗ୍ୟାସ୍ ଲଗେଇଲି, ତାପରେ ମୁଁ ପାଣି ଦେଇଦେଉଛି। ଆପଣ ପରିବା ଆଉ ଡାଲିକି ଦେଖି ପାଣି ଦେବେ। ମୋର ପରିବା ଡାଲିକି ଦେଖି ମୁଁ ପାଣି ଦେଇଛି। ଆପଣମାନେ ତ କରୁଥିବେ, ପ୍ରାୟ ଜାଣୁଥିବେ। ଯଦି କେହି ବି ନୂଆ କରିନଥିବେ ଡାଲମା, ତାହେଲେ ଆପଣ ଡାଲି ଯେତିକି ରଖିଥିବେ ତାର ଡବଲ ପାଣି ଦେଲେ ଠିକ୍ ହୁଏ। କିନ୍ତୁ ପରିବାଟା ବି ସେଇ ଅନୁସାରେ ପକେଇବେ ଅଳ୍ପ। ଯଦି ବେଶୀ ପରିବା ହେବ, ତାହେଲେ ବି ଭଲ ଲାଗିବ। ମୁଁ ଟିକେ ଡାଲି ପକେଇ ଦେଉଛି। ତାପରେ ମୁଁ ଟିକେ ଲୁଣ ପକାଉଛି। ମୋର ଡାଲି ପରିବାକୁ ଦେଖିକି ମୁଁ ଲୁଣ ପକାଉଛି। ଆପଣ ମଧ୍ୟ ଆପଣଙ୍କର ଡାଲି ଆଉ ପରିବା ଦେଖିକି ଲୁଣ। ମୁଁ ଟିକେ ତେଜପତ୍ର ପକାଉଛି।
ତା ଦେହରେ ଟିକେ ଅଦା ବି ପକାଏ, ଅଦା ଟିକେ ପକାଉଛି। ଡାଲମାରେ ଆମର ବାଇଗଣ ପଡ଼େ, କିନ୍ତୁ ମୋ ପୁଅ ବାଇଗଣ ଖାଇବାକୁ ଏତେ ପସନ୍ଦ କରେନି। ତାର ବାଇଗଣ ଖାଇଲେ ପାଟି କୁଣ୍ଡେଇ ହୁଏ, ସେଥିପାଇଁ ମୁଁ ଡାଲମାରେ ବାଇଗଣ କରେ। ସେ ଭଜା ବାଇଗଣଟା ଖାଏ, କାରଣ ସାଙ୍ଗେ ସାଙ୍ଗେ ଯଦି ଭାଜିକି ଦେବ ସେ ଖାଇବ। ଏମିତି ଭାଜିକି ରଖିଥିଲେ ବି ସେ ଖାଏନି, କାରଣ ତାର ପାଟି କୁଣ୍ଡେଇ ହୁଏ। ମୁଁ ଆଜି ଡାଲମାରେ ବାଇଗଣ ପକେଇବି। ବିଲାତି ଦୁଇଟା ମଧ୍ୟ ପକାଉଛି। ବିଲାତି ଆଗରୁ କାଟି ନଥିଲି, ସେଥିପାଇଁ ବର୍ତ୍ତମାନ କାଟିକି ସବୁ ହେଇଗଲା। କାରଣ ଆମର ଇଏ ପକେଇଲା ବେଳେ ପ୍ରାୟ ବେଳେବେଳେ ଅଧିକ ହେଲେ ଉତୁରିଯାଏ, ସେଥିପାଇଁ ତେଲ ହଉ ବା ଘିଅ ହଉ ଟିକେ ପକେଇବି। ମୁଁ ଏଥିରେ ଟିକେ ଘିଅ ପକେଇବି। ଆକୁ ମୁଁ ଗୋଟେ ସିଟି ମାରିଦେବି। ଖିଚୁଡ଼ି ବସିବା ଭିତରେ ମୋର ସମୟ ଟିକେ ମୋତେ ମିଳିଲା। ମୁଁ ଯାଇକି ମୋ ଯାଇ ଶୁଖୁଥିଲା କପଡ଼ା ଗୁଡ଼ିକ ନେଇ ଆସିଲି ଆଉ ତାକୁ ଚଉତେଇକି ରଖିଦେଲି। ବେଡ଼ସିଟ୍ ବି ସକାଳୁ ଝାଡ଼ି ନଥିଲି, ତାକୁ ବି ଝାଡ଼ି ବେଡ଼ସିଟ୍ ଚେଞ୍ଜ କଲି। ବେଡ଼ରୁମ୍ଟି ସଜାଡ଼ିକିରି ଆସିଲି, ଦେଖିଲି। ତାପରେ ଖିଚୁଡ଼ି ହେଇଯାଇଛି, ମୁଁ ଖିଚୁଡ଼ି କରିକି ରଖିଦେଲି। ତାପରେ ମୁଁ ଅବିକା ଡାଲମାଟା ବସେଇଲି। ଡାଲମା ହେଇଗଲେ ମୁଁ ଡାଲମା ବଘାରି ଦେବି। ତାପରେ ଶାଗ ବଘାରି ସାରିଲା ପରେ ପ୍ରାୟ 2ଟା ହେଇ ଆସିଲାଣି, ମୁଁ ଖାଇବାକୁ ଦେବି। ତାହେଲେ ଏଇ ସିଟି ମାରିଲା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରୁଛି, ହେଇଯାଉ। ମୁଁ ତାପରେ ଆପଣଙ୍କ ସହିତ ପୁଣି ଆସୁଛି। ଅବିକା ଖୋଲିକି ଡାଲମାଟା ହେଇଛି କି ନାହିଁ। ପୁରା ଡାଲମାଟା ପରଫେକ୍ଟ ହେଇଛି। ଦେଖନ୍ତୁ, ମୁଗ ଡାଲି ବେଶୀ ସିଝିଗଲେ ବି ଭଲ ଲାଗେନି। ଏମିତି ଟିକେ ଟିକେ ସିଝିଛି ଆଉ ଟିକେ ଗୋଟା ଗୋଟା, ମାନେ ଅଧା ଅଧା ଦିଶୁଛି। ମୁଗ ଡାଲି କେବେ ବି ସିଟିଟା ଦେଇଦେବେ, ସିଟି ଦେଇକି ତାକୁ ବାହାର କରିଦେବେ। ଯେତିକି ବି ସିଝିଥିବ ଦେଖିବେ, ତାପରେ ପଛେ ଆଉ ଟିକେ ଗ୍ୟାସରେ ଫୁଟେଇ ଦେବେ। କିନ୍ତୁ ପ୍ରେସର କୁକରରେ ଡାଲମାଟା ପୁରା ସିଟି ଦେଇକି ରଖିବେନି, ତା ଟେଷ୍ଟ ବି ଭଲ ଲାଗେନି, ଦେଖିବାକୁ ବି ଭଲ ଲାଗେନି। ସେଥିପାଇଁ ସିଟି ଦେଇକି ସିଟିଟା ବାହାର କରିବେ। ମୁଁ ଘିଅଟାକୁ ଖରାରେ ରଖିଥିଲି, ଏତେ ତ ତରଳିନି ପୁରା, ହେଲେ ବି ଟିକେ ତରଳି ଯାଇଛି। ଖରା ଆଜି ଏତେ ଭଲ ହେଉନି, ଅଳ୍ପ କାଉଁଳିଆ କାଉଁଳିଆ ହେଉଛି। ଏମିତି ମକର ସଂକ୍ରାନ୍ତି ଦିନ ବି ଖରା ଏତେ ଭଲ ହୁଏନି, ଏ ବର୍ଷ ବି ସେମିତି ଖରା ଏତେ ହେଉନି, ଅଧା ଖରା ଅଧା କାଉଁଳିଆ ପାଗ ହେଇଛି। କିନ୍ତୁ ମୋର ଏଠି ପାଣିଟା ମରିଗଲା। ମୁଁ ଏବେ ଏଥିରେ, ମୁଁ ସବୁବେଳେ ଡାଲମା କଲେ ଘିଅରେ ବଘାରିବାକୁ ମୋତେ ଭଲ ଲାଗେ ଖାଇବାକୁ ବି। ମୋ ପରିବାର ସମସ୍ତେ ଘିଅରେ ଖାଇବାକୁ ପସନ୍ଦ କରନ୍ତି। ମୁଁ ଘିଅରେ ଡାଲମାଟା ବଘାରେ। ମୁଁ ଟିକେ ଅଦା ତ ସିଝିଲା ବେଳେ ପକେଇଥିଲି, ହେଲେ ବି ମୁଁ ଏଇଥିରେ ବି ଟିକେ ମୁଁ ଅଦା ପକାଏ। ମୋର ଏଇଟା ଭଡ଼ା ଘର, ସେଥିପାଇଁ ଏତେ ସୁବିଧା ମୋର ନାହିଁ ସବୁ ଜାଗାରେ କେଉଁ ଜାଗାରେ କେଉଁଟା ରଖିବି। ସେଥିପାଇଁ ଯେମିତି ମୁଁ ସୁବିଧା ନିଜେ ଗୋଟେ ବ୍ୟବସ୍ଥା କରିକି ସବୁ ଜିନିଷ ରଖିଛି। ଘିଅଟା ତାତି ଗରମ ହେଇଗଲା। ଏଥିରେ ଶୁଖିଲା ଲଙ୍କା କିଛିଟା ପକାଉଛି। ଲଙ୍କା ପକେଇଲି। ଲଙ୍କାଟି ଏଥିରେ ଫୁଟଣ ଟିକେ ପକାଉଛି, ଜିରା ଫୁଟଣ ମିଶେଇକି। ସାଧାରେ ପ୍ରାୟ ଜିରା ପକେଇଲେ ଭଲ ଲାଗେ, କିନ୍ତୁ ମୋତେ ଟିକେ ଜିରା ଫୁଟଣ ମିଶେଇକି ପକେଇଲେ ଭଲ ଲାଗେ। ମୁଁ ସେଥିପାଇଁ ଫୁଟଣ ଆଉ ଜିରା ମିଶେଇକି ପକେଇଲି। ତାପରେ ଫୁଟଣଟା ହେଇଗଲେ ମୁଁ ଅଳ୍ପ ଟିକେ ଅଦା ଦେଉଛି। ସିଝିଲା ବେଳେ ମୁଁ ଅଦାଟା ପକେଇଥିଲି, ସେଥିପାଇଁ ମୁଁ ଅଳ୍ପ ଅଦା ଦେଉଛି। ମୁଁ ଟିକେ ହେଙ୍ଗୁ ବି ପକେଇଛି, ହେଙ୍ଗୁର ବାସ୍ନା ଟିକେ ଭଲ ଲାଗେ। ତାପରେ ମୁଁ ଆ ଦେହରେ ଡାଲମା ଦେଖନ୍ତୁ, ମୁଗ ମୋର ପୁରା ସିଝିନି, ଅଳ୍ପ ସିଝିଛି, ଅଳ୍ପ ବି ଖଣ୍ଡ ଖଣ୍ଡ ହେଇକି ଅଛି। ଏଇଟା ଗରମ ଅଛି ବୋଲି ମୁଁ ଆଧିରେ ଥଣ୍ଡା ପାଣି ଟିକେ ଦେଇଦେଲି। କିନ୍ତୁ ଯେତେବେଳେ ବି ତରକାରୀ ପତ୍ର କରୁଥିବେ, ତରକାରୀ କି ଡାଲି ଡାଲମା ଯାହା ବି କରୁଥିବେ, ଟିକେ ଗରମ କରିକି ପାଣି ଦେଲେ ଭଲ ଲାଗେ। ଏଇଟା ବହୁତ ଗରମ ଅଛି, ସାଙ୍ଗେ ସାଙ୍ଗେ ତ କଢ଼ା ହେଉଛି, ସେଥିପାଇଁ ମୁଁ ଏମିତି ଟିକେ ଥଣ୍ଡା ପାଣି ମିଶାଇ ଦେଇଛି। ତାପରେ ଏଇଟା ଫୁଟିଯିବ। ଫୁଟିଗଲା ପରେ ଦେଖନ୍ତୁ ଆପଣ କେତେ ଡାଲମାଟା କେତେ ମୋଟା ହେଲେ ଭଲ ଲାଗେ। ମୋତେ କିନ୍ତୁ ଏତିକି ମୋଟା ହେଲେ ଭଲ ଲାଗେ। ମୋ ଘରେ ବି ପରିବାରରେ ମୋ ଛୁଆମାନେ, ମୋ ହଜବେଣ୍ଡ ଏତିକି ମୋଟା ହେଲେ ସେମାନେ ଖାଇବାକୁ ପସନ୍ଦ କରନ୍ତି। ସେଥିପାଇଁ ମୁଁ ଏତିକି ହିଁ ମୋଟା ଡାଲମାଟା ସବୁବେଳେ କରେ। ଡାଲମାଟା ଫୁଟିବ, ଫୁଟିଗଲା ପରେ ମୁଁ ବନ୍ଦ କରିଦେବି। ଡାଲମା ଫୁଟି ଯାଉଛି। ଏଇଟା ଫୁଟିଗଲା, ବେଶୀ ଫୁଟେଇଲେ ଭଲ ଲାଗିବନି, ସେଥିପାଇଁ ମୁଁ ଏତିକି ଫୁଟେଇ ତାକୁ ବନ୍ଦ କରୁଛି। ତାପରେ ମୁଁ ନଡ଼ିଆ ଟିକେ କୋରା ଦେଉଛି। ଆଉ ଜିରା ଲଙ୍କା ଗୁଣ୍ଡି ବି ମୁଁ ଦେଇ, ଜିରା ଲଙ୍କା ଗୁଣ୍ଡି କରିକି ଦେଲେ ବି ବହୁତ ବାସ୍ନା ତାର ଅଲଗା ହେଇଥାଏ। କିନ୍ତୁ ମୋର ଜିରା ଲଙ୍କା ଗୁଣ୍ଡି ଅଛି, ସେଥିପାଇଁ ମୁଁ ଏଇଠି ସେଇ ଜିରା ଲଙ୍କା ଗୁଣ୍ଡି। ଦେଖନ୍ତୁ, ମୋର ଡାଲମା ପ୍ରସ୍ତୁତ ହେଇଗଲା। ଆମର ଓଡ଼ିଆମାନଙ୍କର ଉପାସ ବାରରେ ଅରୁଆ ଭାତ ଡାଲମା ବହୁତ ପ୍ରିୟ। ଆମର ପୂର୍ବ ଓଡ଼ିଶାରେ ତ ବହୁତ ଭଲ ଲାଗେ। ଅନ୍ୟ ଡିଷ୍ଟ୍ରିକ୍ଟ ମାନଙ୍କରେ ଡାଲମା ଯେତେ ଖାଆନ୍ତି, ଆମର ପୂର୍ବ ଓଡ଼ିଶାରେ ବହୁତ ଡାଲମା ହିଁ କରନ୍ତି। କାରଣ ସେଥିରେ ପରିବା ପତ୍ର ପଡ଼ିଥାଏ ଆଉ ଡାଲି ପଡ଼େ, ଦେହ ପାଇଁ ଭଲ। ଛୁଆମାନେ ବି ପରିବାପତ୍ର ଖାଆନ୍ତିନି, କିନ୍ତୁ ଡାଲମା କରିଦେଲେ ଛୁଆମାନେ ଖାଇ ଦେଇଥାନ୍ତି। ସେଥିପାଇଁ ଆମକୁ ସୁବିଧା ଲାଗେ। ସାଧାରେ କୌଣସି ଜିନିଷ କରିବା ପୂର୍ବରୁ ଆମେ ଡାଲମା କରିଦେଇଥାଉ ଛୁଆମାନଙ୍କ ପାଖରେ। ମୋ ଡାଲମା ପ୍ରସ୍ତୁତ ହେଇଗଲା। ମୁଁ ଡାଲମାଟା କାଢ଼ିଦେବି ଅବିକା। ଆପଣମାନେ ଦେଖୁଥିବେ ଯେ ମୁଁ ମୋ ଚ୍ୟାନେଲରେ ମୁଁ ଖାଇବା ଉପରେ ଅଧିକ ଦେଖାଉଛି ବୋଲି, କିନ୍ତୁ ମୁଁ ସବୁ ମିକ୍ସ କରିକି ରଖିବି, କାରଣ ମୁଁ ଖାଇବା ବି ଦେଖେଇବି, ଜ୍ଞାନ ଉପରେ ବି କିଛି ଆଣିବି, ଆଉ ଆପଣମାନଙ୍କୁ କେଉଁଠିକି ଯିବା ଆସିବା ଆଉ ମୋର ଦିନମାନ କିଛି କାର୍ଯ୍ୟ ବି ଆପଣମାନଙ୍କୁ ପାଖକୁ ଆଣିବି। ମୋତେ ରୋଷେଇ କରିବାକୁ ଭଲ ଲାଗେ, ସେଥିପାଇଁ ମୁଁ ଆପଣମାନଙ୍କ ପାଖରେ ରୋଷେଇ ହିଁ ରଖୁଛି। ଆପଣମାନେ ନିଶ୍ଚୟ ଦେଖିବେ, ଭଲ ଲାଗିବ ବୋଲି ମୁଁ ଆଶା କରୁଛି। ତାହେଲେ ମୁଁ ବର୍ତ୍ତମାନ ଶାଗଟା ବଘାରୁଛି, କାରଣ ମୁଁ ଆଜି ଘିଅରେ ସବୁ କରୁଥିବାରୁ ମୁଁ ଘିଅରେ ବି ଶାଗଟା ବଘାରୁଛି। ମୁଁ ଘିଅ ପକେଇଲି, ତାପରେ ମୁଁ ଲଙ୍କା ଟିକେ ପକେଇଛି। ଏଇ ଲଙ୍କା ଭଜାଟା ଶାଗରେ ମୋ ହଜବେଣ୍ଡ ବହୁତ ଭଲ ପାଆନ୍ତି, ସେଥିପାଇଁ ମୁଁ ଟିକେ ଅଧିକ ଲଙ୍କା ପକେଇଛି। ତାପରେ ଏମିତି ସୋରିଷ ଟିକେ ବଘାରୁଛି। ଘିଅଟା ଟିକେ କମ୍ ଲାଗୁଛି, ସେଥିପାଇଁ ଆଉ ଟିକେ ଘିଅ ପକେଇଛି। ଶାଗଟା ବହୁତ କଅଁଳିଆ ଥିଲା ବୋଲି ବହୁତ କମ୍ ହେଇଗଲା, ହେଲେ ବି ହେଇଯିବ ଆମେ ସମସ୍ତଙ୍କୁ। ପରେ ଟିକେ ନଡ଼ିଆ କୋରା ବି ପକେଇବେ। ଶାଗରେ ଟିକେ ନଡ଼ିଆ କୋରା ପକେଇଲେ ଭଲ ଲାଗିବ। ନଡ଼ିଆ କୋରା ମୋ ଶାଗଟା ହେଇଗଲା, ଶାଗର ପାଣି ମରିଗଲା। ଏଇ ଯେଉଁ ଲଙ୍କା ଗୁଡ଼ା ସବୁ ପକେଇଛି, ଆପଣମାନେ ଭାବୁଥିବେ ଲଙ୍କା କ'ଣ ଏତେ ପକେଇଛି, କିନ୍ତୁ ଏଇ ଲଙ୍କାଟା ହିଁ ଭଲ ଲାଗେ ଖାଇବା ପାଇଁ। ମୁଁ ବି ଭଲ ପାଏ, ମୋ ପୁଅ ବି ଏଇଟା ଭଲ ପାଏ, ମୋ ହଜବେଣ୍ଡ ବି ଭଲ ପାଆନ୍ତି, ସେଥିପାଇଁ ମୁଁ ଏଥିରେ ଟିକେ ଅଧିକ ଲଙ୍କା ପକେଇଛି। ଦେଖନ୍ତୁ, ମୋର ଶାଗଟା ପୁରା ହେଇଗଲା। ମୁଁ ବର୍ତ୍ତମାନ ଖାଇବାକୁ ଦେଇଦେବି ସମସ୍ତଙ୍କୁ। ମୁଁ ଏଠି ରୋଷେଇ ଘରଟା ସଫା କରିବି, ବାସନ ବି କିଛି ପଡ଼ିଛି, ତାକୁ ଧୁଆଧୁଇ କରିବି। କରିସାରିଲା ପରେ ମୁଁ ଖାଇବାକୁ ଦେବି। ଖାଇବାକୁ ଦେଲାବେଳେ ଆପଣମାନଙ୍କ ସହିତ ସେୟାର କରିବି କେମିତି ଦେଲି, କ'ଣ କ'ଣ ଦେଲି ସେମାନଙ୍କୁ ଖାଇବା ପାଇଁ। ଭାବୁଛି ଟିକେ ପାମ୍ପଡ଼ କରିବି ବୋଲି। ଯଦି ପୁଅ କହେ ଖାଇବା ପାଇଁ, ତାହେଲେ ମୁଁ ଟିକେ ପାମ୍ପଡ଼ କରିବି। ଯଦି ସେ ଖାଇବା ରଖିଲେ ତାହେଲେ ମୁଁ କରିବି। ଏଇଟା ମୁଁ କେବେ ଶୋଇନଥାଏ, ଆଜି ଆମର ଓଡ଼ିଆମାନଙ୍କର ଗୋଟେ ଅରୁଆ ଭାତ ଡାଲମା କି ଖିଚୁଡ଼ି ଡାଲମା କି କୌଣସି ବି ଏଇ ଜିନିଷ ଖାଇଲେ ଲେମ୍ବୁ, ଲଙ୍କା, ଲୁଣଟାକୁ ଏମିତି ଟିକେ କରିକି ଖାଇଲେ ବହୁତ ଭଲ ଲାଗେ। ଆମର ଅଭ୍ୟାସ ଲେମ୍ବୁ, ଲଙ୍କା, ଲୁଣ, ଆଚାର ଏଗୁଡ଼ା ସବୁ ଆମର ସାଇଡ଼୍। ନନଡ଼ିଆ ମାନେ ତ ଖାଲି ଆଚାର ଲଗେଇ ପରଟା ଖାଇଦେବେ। ଆମର ତ ସେସବୁ ହେବନି। ଦୁଇ ଚାରି ପ୍ରକାର ଖାଇକି ବି ତା ସାଙ୍ଗରେ ଆଚାର ଆଉ ଲେମ୍ବୁ, ଲଙ୍କା, ଲୁଣ ରହିଥାଏ। ଆଜିର ଭିଡ଼ିଓଟି ମୁଁ ଏଇଠି ସାରିବାକୁ ଯାଉଛି। ଆଉ ଆପଣମାନଙ୍କୁ ଆଜି ଦିନମାନେ ମୁଁ କିଛି ରୋଷେଇ ସହିତ ଆଉ ଆପଣମାନଙ୍କ ସହିତ କଥାବାର୍ତ୍ତା ବି ଟିକେ ହେଲି। ଆଜି ମୋ ଦେହଟା ଟିକେ ଭଲ ଲାଗୁନି, ମୋତେ ଥଣ୍ଡା ହେଇଯାଇଛି 2 ଦିନ ହେଲାଣି। ମୁଁ ମେଡ଼ିସିନ ଖାଉଛି ଆଉ ନିଦ ନିଦ ବି ବହୁତ ଲାଗିଲାଣି। କାମ ସାରିକି ମେଡ଼ିସିନ ଖାଇଲି ଆଉ ଏବେ ଶୋଇବି। ସେଥିପାଇଁ ଭାବିଲି ଆପଣମାନଙ୍କୁ ଠାରୁ ବିଦାୟ ନେଇଯିବି। ଆପଣଙ୍କୁ ମୁଁ କହିଥିଲି ଯେ ମୁଁ ମେଥି ପରଟା କରିବି ବୋଲି, କଲି, କିନ୍ତୁ ଭିଡ଼ିଓ ସୁଟ୍ କରିବାକୁ ଇଚ୍ଛା ହେଲାନି। ମୋତେ ବି ଏତେ ଦେହ ବ୍ୟସ୍ତ ଲାଗୁଥିଲା ଯେ କଲିନି। ଆଉ କେବେ କଲେ ମୁଁ ନିଶ୍ଚୟ ଆପଣମାନଙ୍କ ସହିତ ସେୟାର କରିବି। ସକାଳେ ତ ମୁଁ ଜଳଖିଆ ଖାଇବାକୁ ଦେଇ ଦେଇଥିଲି, କିନ୍ତୁ ସେଇଟା ମୁଁ ତିଆରି କରିବାଟା ଆପଣମାନଙ୍କୁ ଦେଖେଇ ପାରିନଥିଲି। କାରଣ ସବୁ ତିଆରି କରିବାଟା ମାନେ ଭିଡ଼ିଓ କରି ଦେଖେଇବା ସମ୍ଭବ ହେଇପାରୁନି, ସମୟ ଅଭାବ ହେଇଯାଉଛି। ଆଉ ଯେତେବେଳେ ଯାହା ବି କରିବି, ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆପଣମାନଙ୍କୁ ମାନେ ରୋଷେଇ ଗୁଡ଼ା କିପରି ଲାଗୁଛି, ତାହା ମୋତେ ଯଦି କମେଣ୍ଟ କରି ଟିକେ ଜଣେଇବେ, ତାହେଲେ ମୋତେ ଅଧିକ ମନ ହେବ ଯେ ନୂଆ ନୂଆ ରେସିପି କରି ଆପଣମାନଙ୍କ ପାଖକୁ ଆଣିବି। ଆଉ ଆପଣମାନଙ୍କ ସହିତ କଥାବାର୍ତ୍ତା ହେଇ ସମୟ ବି ଟିକେ ମୋର କଟିଯିବ। ତାହେଲେ ମୁଁ ଆଜି ଏଇଠି ରହୁଛି। Good night, bye bye, take care.